ଏଇଟା ଆଜି ଆଜ୍ଞା ନୁହେଁ, ଇଏ ହେଉଛି ପରମ୍ପରା ଅନେକ ବର୍ଷର ଏବଂ ଅନେକ ଦିନର। ଆଜି ଯେଉଁ ଖାଦ୍ୟ ହେଉଛି ପ୍ରତିବର୍ଷ 5000 7000 ଲୋକଙ୍କର ହୁଏ, ଆଜି ମଧ୍ୟ 7-8 ହଜାର ଲୋକଙ୍କର ଖାଦ୍ୟ ବ୍ୟବସ୍ଥା କରାହେଇଛି। ଓଁ ସାଇରାମ କ୍ଳବ ଏବଂ ଓଁ ମା ତାରିଣୀ ଆମ୍ବୁଲାନ୍ସ ଆସୋସିଏସନ ତରଫରୁ କରାହେଇଛି। ଆମର କୌଣସି ପ୍ରୋସେସନ କରାଯାଏ ନା, ଏଠି କୌଣସି ସ୍ୱାର୍ଥ ନାହିଁ। ଯେଉଁ ଆମ୍ବୁଲାନ୍ସ ଆସୋସିଏସନ ଅଛି, ଆପଣଙ୍କ କରୋନା ସମୟରେ କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ବିଧାୟକଙ୍କର ମଧ୍ୟ ସହଯୋଗ, ଆମେ ମଧ୍ୟ ଆମ ଲୋଡ଼ା ଆମ ବିଧାୟକ ମଧ୍ୟ ପ୍ରଭାତ ବିଶ୍ୱାଳ ଏଠି ଆମ ସହିତ ପ୍ରତ୍ୟେକ ସମୟରେ ଜଡ଼ିତ ରହନ୍ତି। ବର୍ତ୍ତମାନ ମଧ୍ୟ ଆସିଥିଲେ ସେ ନିଜେ, ତାଙ୍କର ମଧ୍ୟ ଦାନ ଅନୁଦାନ ଏବଂ ଏଠି ଅନୁଷ୍ଠାନ ପ୍ରତି ରହିଛି। ଆମର ଏଇଟା ଗୋଟେ ନିଆରା ପରମ୍ପରା, ଆଜି ନୁହେଁ, ଚଳିତ ବର୍ଷ ପ୍ରତିବର୍ଷ ଅନେକ ବର୍ଷ ହେଲା ଏମିତି ଚାଲିଛି। ଆଗକୁ ମଧ୍ୟ ବିଶ୍ୱକର୍ମା ପୂଜା 17 ତାରିଖରେ ଅନୁଷ୍ଠାନ ହେବ, ଆମ୍ବୁଲାନ୍ସ ଆସୋସିଏସନ ତରଫରୁ ହେବ। ଆମର ଆସୋସିଏସନଟା ବହୁତ ବଡ଼ ଆସୋସିଏସନ। ଏଠି ଆପଣ ରୋଗୀ ବିନା ରୋଗୀକି ଯେଉଁମାନଙ୍କର ପଥିକ ନଥିବ, ଖାଦ୍ୟ ନଥିବ, ତାଙ୍କୁ ମଧ୍ୟ ଯୋଗାଯାଏ। ଅର୍ଥ ନଥିଲେ ଘରୁ ଯିବା ପାଇଁ ଆସୋସିଏସନ ତରଫରୁ ମଧ୍ୟ ହାତରୁ ତେଲ ପକାଇ ମଧ୍ୟ ତାକୁ ମଧ୍ୟ ପଠାଯାଏ। କୋଭିଡ଼ ସମୟରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରାଯାଏ। ବିଭିନ୍ନ ସୋସିଆଲ ୱାର୍କର କାମ ଏମାନେ କରନ୍ତି, ଆଜି ମଧ୍ୟ କରୁଛନ୍ତି ସେଭଳି। ପ୍ରୋସେସନ ବିନା ପ୍ରୋସେସନ, ଗଣେଶଙ୍କର ଆମର ବିସର୍ଜନ ବିନା ପ୍ରୋସେସନ ସେମ୍ ଦିନ ବସେଇବେ। ଯେଉଁ ପ୍ରଶାସନ ବାବଦ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ କରାଯାଏ। ବ୍ଲଡ ଡୋନେସନ ମଧ୍ୟ ହୁଏ। ଆଗାମୀ ଶୀତ ଦିନ ହେବ, କୋଭିଡ଼ ସମୟରେ ମଧ୍ୟ କରାଯାଇଛି, ଏମିତି ହେବ।
ମେଡ଼ିକାଲ ରୋଡ଼ ଓଁ ସାଇରାମ କ୍ଳବ ଏବଂ ମା ତାରିଣୀ ଆମ୍ବୁଲାନ୍ସ ଆସୋସିଏସନ ଆନୁକୂଲ୍ୟରେ ଆଜି ଗରିବ ଲୋକମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ସମସ୍ତ ଏଠି ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ, ମୁଁ ଉଭୟ ଆସୋସିଏସନକୁ ଧନ୍ୟବାଦ ଜଣାଉଛି। ଏବଂ ବାସ୍ତବିକ ଯେଉଁ ମହତ କାର୍ଯ୍ୟ, ଗଣେଶ ପୂଜା ପାଳନ କରି ଭସାଣି ଦିନ ଏ ପ୍ରକାର ଏକ କାର୍ଯ୍ୟକ୍ରମ କରିଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ। ଅନ୍ତତଃ ସମସ୍ତଙ୍କ ଚିନ୍ତାଧାରା ପ୍ରଭୁ ଗଜାନନ ଏ ପ୍ରକାର ଭାବ ଦିଅନ୍ତୁ ସମସ୍ତଙ୍କୁ। ଏଇଭଳି ଚିନ୍ତାଧାରା ଭିତରେ ସମସ୍ତେ ଆମେ ଦୁଃଖୀ ଗରିବ ସମସ୍ତେ ଜନସାଧାରଣ ସମସ୍ତଙ୍କ ମନ ଭିତରେ ଏଭଳି ଚିନ୍ତାଧାରା ଦିଅନ୍ତୁ, ସମସ୍ତେ ଏଇ ଧାରାରେ ନିଜକୁ ସାମିଲ କରି ଅନ୍ୟକୁ ସହଯୋଗ କରନ୍ତୁ। ଯଦି ଏତିକି କରିପାରିବା ତାହେଲେ ଆମେ ସୁସ୍ଥ ସମାଜ ହିଁ ଗଠନ କରିପାରିବା।
ବଡ଼ ଭାଗ୍ୟ, ଏଇଟା ବଡ଼ ଭାଗ୍ୟ ଯେ ପ୍ରଭୁ ଗଜାନନଙ୍କ ପୂଜା ସହିତ ଆମେ ସମସ୍ତେ ଜଡ଼ିତ। ଆମେ ଚାହୁଁଛୁ ଏ ଯେଉଁ କୋଭିଡ଼ ସମୟ ଯେଉଁ ବାଦ ଗଲା, ଅପାତ୍ରରେ ପଇସା ଖର୍ଚ୍ଚ ନ କରି ମେଡ଼ିକାଲ ପରିସରରେ ଆସୁଥିବା ରୋଗୀଙ୍କର ସେବା କରିବା କାର୍ଯ୍ୟକ୍ରମ ଆଟେଣ୍ଡାଣ୍ଟ ପାଇଁ ଆମେ ନିଷ୍ପତ୍ତି ନେଲୁ ଗତ 2 ଦିନ ହେଲା ଯେ ସାଇରାମ କ୍ଲବ ମା ତାରିଣୀ ଯେ ଏଠି 5-6 ହଜାର ଲୋକଙ୍କର ଖାଇବାର ଆରେଞ୍ଜମେଣ୍ଟ କରାଯାଇ ଆମେ ସ୍ୱେଚ୍ଛା ରୂପେ ତାଙ୍କୁ ସୁସୁବିଧାରେ ବଣ୍ଟନ କରିବୁ। ଏବଂ ସେଇ ଦୁଃଖୀ ଲୋକ ଯେଉଁମାନେ ଦୂର ଦୂର ଆସୁଛନ୍ତି, ଅନ୍ତତଃ ଖରା ଯେଉଁ ଖାଇବା ସମୟରେ ସରକାରୀ ଖାଦ୍ୟ ବଣ୍ଟନ ଆଜି ବନ୍ଦ ଅଛି ରବିବାର, ସେ ଆଜି ସୁବିଧା ସୁଯୋଗ ଆମଠୁ ଦେଇ ଖୁସି ଆନନ୍ଦ କରିବେ। ଏବଂ ବିଶେଷ କରି ଏହି ଭାଇଚାରା କଟକ ସହର ପରମ୍ପରା ରଖିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ମା ତାରିଣୀ ଓ ସାଇରାମ କ୍ଲବ ତରଫରୁ ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟବୃନ୍ଦ ଆମେ ଏ ସହଯୋଗରେ ସାମିଲ କରୁ।
ଇଏ ଗୋଟେ ନିଆରା ଢଙ୍ଗ, ଯଦିଓ କଟକ ଭାଇଚାରା ସହର, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କୁ ଧନ୍ୟବାଦ ଜଣାଇବା ଯେ ଆଡ଼ମ୍ବରପୂର୍ଣ୍ଣ ଭାବରେ ରାଲି ଯାତ୍ରା ଯେମିତି ଆପଣଙ୍କର ଦେଖୁଛନ୍ତି, ନିଶା ଦ୍ରବ୍ୟ ଖାଇ ଯାହା ଯେମିତି ହୁଏ, ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରଥା ଆପଣେଇଛନ୍ତି, ଯାହାକି ଏଇ ଯେଉଁ ପଇସାଟାକୁ ଅପଚୟ କରିବା ଅପେକ୍ଷା ଇଏ ଯେଉଁ କେତେ ଦୂର ଦୂରାନ୍ତରୁ ରୋଗୀ ଆସୁଛନ୍ତି କଟକ ସହରକୁ, ତାଙ୍କର ଯେଉଁ ଆଜି ଗୋଟେ ରବିବାର କେଉଁଠି ହୋଟେଲଟିଏ ବନ୍ଦ ଥିବ, କେଉଁଠି ଅସୁବିଧା ହେଇଥିବ, ରୋଗୀମାନେ ପାଖରୁ ଯାଇ ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ଆସୁଛନ୍ତି ସେ ଯେଉଁ ଅସୁବିଧା ହେଉଥିବେ ଖାଇବା ପାଇଁ, ଯାହା ହଉ ଇଏ ଯେଉଁ ଗୋଟେ କରିଛନ୍ତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କଟକର ଭାଇଚାରାରେ ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଏବଂ ବହୁତ ସ୍ୱାଗତଯୋଗ୍ୟ କଥା।
ଯେତେ ଜାଗାରେ ଗଣେଶ ପୂଜା ହେଉଛନ୍ତି, ଗଣେଶ ପୂଜା କରୁଛନ୍ତି ଯେତେ ଜାଗା, ଯେତେ କ୍ଲବ୍ ହେଉ, କଟକ ସହରରେ ଯାହା ବି ହେଉ, କିନ୍ତୁ ଏଇ ଜିନିଷଟା ହେଉଛି ସବୁଠୁ ନିଆରା। ଏଇଟା କିନ୍ତୁ ଆଗେ କରିବା ଦରକାର। କାହିଁକି ନା ଲୋକମାନଙ୍କର ଏଠି ବହୁ ରୋଗୀ ଅଛନ୍ତି, ସାହାଯ୍ୟ ସହଯୋଗ ପାଇପାରୁଛନ୍ତି, ଖାଇପାରୁଛନ୍ତି। ଅଲଗା ହାତରେ ବିନିର୍ଭର ନ କରି ଏ ଫଙ୍କସନ୍ ଭଲ ମନ୍ଦରେ ଏଇଥିରେ କରିବା ଉଚିତ, କାରଣ ଯେଉଁଠିକି ପ୍ରକୃତ ସେବା ଲୋକ ପାଇପାରିବେ। କିନ୍ତୁ ଯାହା ପାଇଁ ଯେ ଆମେ ଯାହା ଦେଖୁଛୁ ବର୍ତ୍ତମାନ ବି ସବୁ କ୍ୟାମ୍ପରୁ, ସବୁ ଅର୍ଗାନାଇଜେସନରୁ ଏଠି ଦିଆ ଚାଲିଛି। ଗଭର୍ଣ୍ଣମେଣ୍ଟ ତ ତାଙ୍କର ଦେଉଛନ୍ତି 5 ଟଙ୍କିଆ ମିଲ୍, କିନ୍ତୁ ଏସବୁ ଦିଆ ଚାଲିଛି। ଆଜି ଆମେ ଏଠି ଯାହା ଅନୁଭବ କଲୁ, ମା ତାରିଣୀ ସାଇଙ୍କର ଯେଉଁ ତାଙ୍କର ଇଏ ତରଫରୁ ଦିଆଯାଉଛି, କିନ୍ତୁ ବହୁତ ଭଲ, କିନ୍ତୁ ବହୁତ ଖୁସି ଲାଗୁଛି। ଯାହା ହଉ କିଛି ଗରିବ ଲୋକ ଆଉ ମଧ୍ୟବିତ୍ତ ପରିବାର ଲୋକ, ରୋଗୀମାନଙ୍କର ଆସିଷ୍ଟାଣ୍ଟ ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି ସେମାନେ ବି ଖାଇପାରୁଛନ୍ତି। ସେଥିପାଇଁ ଆମେ ଯାହା ଚାହୁଁଛୁ ଯେ ଆଗାମୀ ଦିନରେ ଗୋଟେ ମେସେଜ୍ ଯାଉ କଟକ ସହରକୁ ଯେ ଏଭଳିଆ ଜିନିଷ ସେଇ ଯେଉଁ ଫଙ୍କସନ୍ ଭଲ ମନ୍ଦ ଯାହା କରୁଛନ୍ତି ତା ଦେହରୁ କିଛି କାଟ କରିକିରି କାଣ୍ଟ ଛାଣ୍ଟ କରି ଆ ଦେହରେ ଯଦି କିଛି ବିନିଯୋଗ କରନ୍ତେ ଭଲ ହୁଅନ୍ତା।